ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଟୋପ ପଞ୍ଚାୟତର ଟୋପ ଗ୍ରାମଠାରୁ ଖଲିଆପାଲି ଗ୍ରାମକୁ ଯାଇଥିବା ରାସ୍ତା ମଧ୍ୟରେ ଥିବା ଏକ ଛୋଟିଆ ନାଲା ଭିତରେ ଏକ ଅଜଣା ମହିଳାର ଶବକୁ ଅତାବିରା ପୋଲିସ ଉଦ୍ଧାର କରିଛି ଏବଂ ଏହି ଶବକୁ ଏହି ନାଲ ମଧ୍ୟରେ ଭାସୁଥିବା ଅବସ୍ଥାରେ ଗ୍ରାମର ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ଅତାବିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଅଜଣା ଶବକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ଏବଂ ଏହି ଅଜଣା ଶବକୁ ଅତାବିରା ପୋଲିସ ଜବତ କରି ବୁର୍ଲା ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଶବର ଅବସ୍ଥାକୁ ଦେଖି ଏହା ଏକ ମହିଳାଙ୍କ ଶବ ଏବଂ ଏହି ମହିଳାକୁ ହତ୍ୟା କରାଯାଇ ଏହି ନାଳ ମଧ୍ୟରେ ଫିଙ୍ଗି ଦିଆଯାଇଥିବା ଅନୁମାନ କରାଯାଉଛି। ଏହା ସମେତ ଏହି ଶବଟି ଅର୍ଦ୍ଧପୋଡ଼ା ହୋଇଥିବା ବେଳେ ଏହି ଶବକୁ ପ୍ରଥମେ ପୋଡ଼ିବାକୁ ଉଦ୍ୟମ କରାଯାଉଥିଲା, ପରେ ପରେ ଏହାକୁ ଏହି ନାଳ ମଧ୍ୟରେ ପକାଇ ଦିଆଯାଉଥିବା ଅନୁମାନ କରାଯାଉଛି। ଏହା ସମେତ ଏହି ଅଜଣା ମହିଳାଙ୍କ ହାତରେ ସରୋଜିନୀ ଭୁଏ ଲେଖାଯାଇଥିବା ବେଳେ ଏହି ଶବଟି ସରୋଜିନୀ ଭୁଏଙ୍କର ନାଁ ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାଇ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ଅତାବିରା ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବରଗଡ଼ ଜିଲ୍ଲା ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।